ନମସ୍କାର। ଆପଣମାନେ ଯେନ୍ମାନେ ବି ଆସିଛନ୍ ଏଠାକେ ଚାକିରି ଲାଗି ପାଇବାର୍ ଲାଗି, ଆମେ କେନ୍ତା ଚାକିରିଟେ ପାଇପାରମୁ ବୋଲିକିରି ଆସିଛନ୍।
ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ବାବଦରେ ଗୋଟେ ଆୟୋଜନ ସଭା କରାହେଇଛି। ଏଠି ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି କି ଅନଗୋଇଂ ଯେଉଁମାନେ କ୍ଲାସେସ୍ କରୁଛନ୍ତି ରେଗୁଲାର ଷ୍ଟୁଡେଣ୍ଟ, ତାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଠିକି ଆମର PIS ଆସିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ବିଭିନ୍ନ PIS ଦ୍ୱାରା ଟ୍ୟାଗିଂ କରିକି ଯେଉଁମାନେ ଯେଉଁ ଟ୍ରେଡ୍ସକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ଗୋଟେ କାଉନସିଲିଂ କ୍ୟାମ୍ପ ରଖାହେଉଛି। କାଉନସିଲିଂରେ ସେମାନେ ଯେଉଁଠି ଇଚ୍ଛା ତାଙ୍କୁ ଆମେ ସେଇଠି ତାଙ୍କୁ ରେଜିଷ୍ଟ୍ରେସନ୍ କରାଇବୁ ଏବଂ ପରବର୍ତ୍ତୀ କାର୍ଯ୍ୟରେ ସେମାନେ ତାଙ୍କର ଯେଉଁ ଦକ୍ଷତା ଅଛି ସେ ଦିଗରେ ସେମାନେ ଟ୍ରେନିଂ ନେବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇକି ତାଙ୍କର ପରିବାରକୁ ବିକାଶ କ୍ଷେତ୍ରରେ ଆଗେଇ ନେବେ। ଏହା ହିଁ ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ।